ଜୟ ରାଜଗୁରୁ। ସେ ଅକ୍ଟୋବର 29, 1739 ହରେକୃଷ୍ଣପୁର ପୁରୀଠାରେ ଜନ୍ମଗ୍ରହଣ କରିଥିଲେ ଏବଂ 6 ଡିସେମ୍ବର 1806 ମସିହାରେ 67 ବର୍ଷ ବୟସରେ ବାଲେଶ୍ୱର ଜିଲ୍ଲାର ମେଦିନୀପୁରଠାରେ ମୃତ୍ୟୁବରଣ କରିଥିଲେ। ସେ ଓଡ଼ିଶାରେ ଜନ୍ମିତ ଭାରତୀୟ ସ୍ୱାଧୀନତା ସଂଗ୍ରାମୀ ଥିଲେ। ସେ ଖୋର୍ଦ୍ଧାର ରାଜା ଗଜପତି ମୁକୁନ୍ଦଦେବ ଦ୍ୱିତୀୟଙ୍କ ରାଜଦରବାରରେ ରାଜକୀୟ ରାଜଗୁରୁଙ୍କର ପୂଜାରୀ ହେବା ସହିତ ରାଜାଙ୍କର ସେନାବାହିନୀର ମୁଖ୍ୟ ସେନାପତି ଓ ରାଜାଙ୍କ ପ୍ରଶାସନିକ ପ୍ରତିନିଧି ମଧ୍ୟ ଥିଲେ। ଲିଖିତ ଇତିହାସରେ ଇଂରେଜମାନଙ୍କ ବିରୋଧରେ ସେ ଭାରତର ପ୍ରଥମ ଶହୀଦ ଭାବରେ ପରିଚିତ, କିନ୍ତୁ ଏହା ବିବାଦିତ, କାରଣ ତାଙ୍କ ଲଢ଼େଇ ମୁଖ୍ୟତଃ ଇଂରେଜମାନଙ୍କ ଦ୍ୱାରା ଅଧିକୃତ ସାମନ୍ତ ଅଞ୍ଚଳ ପାଇଁ ଥିଲା, ଓଡ଼ିଶାର କିମ୍ବା ଭାରତର ସ୍ୱାଧୀନତା ପାଇଁ ନଥିଲା। ଏନେଇ ଅନେକଙ୍କର ମନ୍ତବ୍ୟ। ପରେ ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ପାଇକ ବିଦ୍ରୋହକୁ ଇଂରେଜମାନଙ୍କ ବିରୋଧରେ ଓଡ଼ିଆମାନଙ୍କର ପ୍ରଥମ ବିଦ୍ରୋହ ବୋଲି ଅନେକ କ୍ଷେତ୍ରରେ ଗ୍ରହଣ କରାଯାଇଥାଏ। 1806ରେ ଜୟୀ ରାଜଗୁରୁଙ୍କୁ ବିଚାର ପାଇଁ ମେଦିନୀପୁରକୁ ସ୍ଥାନାନ୍ତରିତ କରିଦିଆଗଲା। ସେଠାରେ ବିଚାର ପରେ ସେମାନେ ତାଙ୍କୁ ଅମାନୁଷିକ ଭାବରେ ଡିସେମ୍ବର 6 ତାରିଖ ଦିନ ହତ୍ୟା କରିଥିଲେ। ଇଂରେଜମାନେ ତାଙ୍କୁ ମେଦିନୀପୁର ସ୍ଥିତ ଦୁଇ ବରଗଛର ଓହଳରେ ଟାଣି ଜୟୀ ରାଜଗୁରୁଙ୍କୁ ମଝିରେ ରଖି ତାଙ୍କର ଦୁଇ ଗୋଡ଼କୁ ସେହି ଓହଳରେ ବାନ୍ଧି ଛାଡ଼ି ଦେଇଥିଲେ, ଯାହାଦ୍ୱାରା ରାଜଗୁରୁଙ୍କର ଶରୀର ଦୁଇ ଫାଳ ହୋଇଯାଇଥିଲା। ତେଣୁ ଆଜି ବାଲେଶ୍ୱର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ବାଘାଯତୀନ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ସେହି ଭାରତ ମାର ସୁଯୋଗ୍ୟ ସନ୍ତାନ ତଥା ବିଜୟୀ ସ୍ୱାଧୀନତା ସଂଗ୍ରାମୀଙ୍କର 215ତମ ଶହୀଦ ଦିବସ ଏବଂ ପବିତ୍ର ଶ୍ରାଦ୍ଧ ଦିବସରେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ସଂଗଠନରେ ସମସ୍ତ କର୍ମକର୍ତ୍ତାମାନେ ରେମୁଣା ବ୍ଲକର ଅନନ୍ତପୁର ଏବଂ ମେଦିନୀପୁର ସ୍ଥିତ ସ୍ମୃତିପୀଠରେ ଶ୍ରୀ ଜୟ ରାଜଗୁରୁଙ୍କର ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ଓ ସେଠାରେ ଉପସ୍ଥିତ ଥିବା ଲୋକମାନଙ୍କୁ ଏବଂ ମିଡିଆ ମାଧ୍ୟମରେ ଜନସାଧାରଣଙ୍କୁ ଜୟୀ ରାଜଗୁରୁଙ୍କର ଜୀବନୀ ବିଷୟରେ କିଛି ବାର୍ତ୍ତା ପ୍ରେରଣ କରାଯାଇଥିଲା। ସଂଗଠନ ପକ୍ଷରୁ ଆଗାମୀ ବର୍ଷମାନଙ୍କରେ ଏହି ଦିନକୁ କିପରି ଏକ ଅବିସ୍ମରଣୀୟ ଦିନ ଭାବରେ ପାଳନ କରାଯିବ ତାହା ମଧ୍ୟ ଆଲୋଚନା କରାଯାଇଥିଲା। ତେଣୁ ସଂଗଠନର ଏପରି ସ୍ୱାଧୀନତା ସଂଗ୍ରାମୀମାନଙ୍କ ପ୍ରତି ଭକ୍ତିଭାବ କାର୍ଯ୍ୟକ୍ରମକୁ ବିଭିନ୍ନ ମହଲରୁ ପ୍ରଶଂସା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ସଂଗଠନ ପକ୍ଷରୁ ସମସ୍ତ ସଦସ୍ୟ ସଦସ୍ୟା ଉପସ୍ଥିତ ରହିବା ସହିତ ସ୍ଥାନୀୟ ଅଞ୍ଚଳର ବହୁ ସ୍ୱାଧୀନତା ସଂଗ୍ରାମୀ ଉପସ୍ଥିତ ରହିଥିଲେ। ବାଲେଶ୍ୱରରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।